ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ପୂର୍ବରୁ ତାଙ୍କ ଗାଁ ମାଟିରେ ଆସି ପହଞ୍ଚିଥିଲେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବଂ ଗୋଟିଏ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଥିଲା ଗାଁଠୁ ପାଖାପାଖି 1 କିଲୋମିଟର ଦୂରରେ। ଏବଂ ସେଇ ଜାଗାରେ ହିଁ ହଜାର ହଜାର ଗ୍ରାମବାସୀ ତାଙ୍କୁ ଭଲ ପାଉଥିବା, ତାଙ୍କ ଶୁଭେଚ୍ଛୁ ସମସ୍ତେ ଆସି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଭେଟିଥିଲେ, ମୋହନ ମାଝୀଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଗାଁ ମାଟିର ପୁଅ ଏବଂ ଏତେ ବଡ଼ ପଦବୀରେ ଏତେ ବଡ଼ ମୁଖ୍ୟମନ୍ତ୍ରୀ କେଉଁଝର ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। ବର୍ଷା ହେଉଛି, ଦେଖନ୍ତୁ, ବର୍ଷା ହେଲେ ମଧ୍ୟ ତାଙ୍କର ଶୁଭେଚ୍ଛୁମାନେ ଗଛ ତଳେ ରହିଛନ୍ତି ଏବଂ ଏଇ ରୋଡ ଶୋ କରି ବର୍ତ୍ତମାନ ସେ ଝୁମ୍ପୁରା ଅଭିମୁଖେ ଯାଇଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ତାଙ୍କର ସମ୍ପର୍କୀୟ ଅଛନ୍ତି ଯିଏ ଅପେକ୍ଷା କରି ରହିଥିଲେ। ଆପଣ କ'ଣ ହେବେ ମୋହନ ସାର୍ଙ୍କର ସାଙ୍ଗ ହେବେ?
ସାଙ୍ଗ ହେବେ। ହଁ ଆଜ୍ଞା,
କେମିତି କ'ଣ ଦେଖୁଛନ୍ତି ତାଙ୍କୁ, ଆପଣ କେମିତି ବିଶେଷ କରି ଫିଲ୍ କରୁଛନ୍ତି?
ଭଲ ଫିଲ୍ କରୁଛି। ଯାହା ହଉ, ମୁଁ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଆମର ଏଇ ସୁନାର ମାଟି ରାଇକଳାରୁ ଜନ୍ମ ହୋଇଥିବା ମୋହନ ଭାଇକୁ ଆଜି ଚିଫ୍ ମିନିଷ୍ଟର କରିଥିବାରୁ ରାୟକଳାବାସୀ ତରଫରୁ ତଥା ଆମର କେନ୍ଦୁଝରବାସୀ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣ ସାଙ୍ଗ ହେଇକି ପାଠ ପଢୁଥିଲେ?
ନାଇଁ, ଆମର ଏମିତି ଚିହ୍ନା ଜାନା ଆମେ।
କେମିତି ପିଲାଦିନେ କେମିତି ତାଙ୍କର ଚାଲିଚଳନ?
ପ୍ରଥମ ଦେଖନ୍ତୁ, ସେ ଟିଚର ଥିଲେ, ତାପରେ ସରପଞ୍ଚ ଥିଲେ, ବହୁତ ଗ୍ରାସ୍ ଲେଭେଲ ସେ ଉଠିକିରି ଆଜି ଚିଫ୍ ମିନିଷ୍ଟର ହେଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୁହାଯାଉଛି ଯେ ସେ ଗାଁ ମାଟିର ପୁଅ, ଗାଁକୁ ଭଲ ପାଆନ୍ତି, ଗାଁ ପାଇଁ କ'ଣ ସେ କରନ୍ତି, କେମିତି ଭଲ ପାଆନ୍ତି?
ନାଇଁ, ଗାଁକୁ ବହୁତ ବି କିଛି କାମ ବି କରିଛନ୍ତି। ଆଉ ତାଙ୍କର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନେ ବି କୁହନ୍ତି ବହୁତ ବଢ଼ିଆ କାମ କରିଛନ୍ତି, ଡେଭଲପ୍ ବି କରିଛନ୍ତି। ଆଉ ଏବେ ତ ଏଇନା ଚିଫ୍ ମିନିଷ୍ଟର ହେଲେ ଗାଁର ଏଇନା ଉଜ୍ଜଳ ହେବ। ସେ ଯାହା ବି ଚାହିଁବେ ଏଇନା ତାହା ବି କରିପାରିବେ, ତାଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଆଉ ଗୋଟେ ଜିନିଷ ହେଉଛି, କାଲି ସେ ଯେଉଁ ବ୍ଲାଇଟ୍ ଦେଉଥିଲେ ଆପଣ ଘଟଗାଁ ମା ତାରିଣୀ ପୀଠରେ, ସେ ସୁନାର କେନ୍ଦୁଝର କରିବା ପାଇଁ, ସେଇଟା ସମ୍ଭବପର। କାହିଁକିନା କେନ୍ଦୁଝରରେ ପ୍ରଚୁର ଭାବରେ ଖଣିଜ ସମ୍ପଦ ଅଛି। ତାକୁ ଯଦି ପ୍ରପରଲି ସଦୁପଯୋଗ କରାଯାଏ, ତାହେଲେ ସୁନାର ମାନେ ଓଡ଼ିଶା ବି ଗଠନ ହେବ, କେନ୍ଦୁଝର ଜିଲ୍ଲା ବି ଗଠନ ହେବ। ଏଥିରେ ସନ୍ଦେହ ତିଳ ମାତ୍ର ସନ୍ଦେହ ନାହିଁ। ଆଉ।
ସୁନାର କେନ୍ଦୁଝର ଗଠନ ହେବ, ସୁନାର ଓଡ଼ିଶା ମଧ୍ୟ ଗଠନ ହେବ। ଯେଉଁ ମହିଳାମାନେ ବିଶେଷ କରି ତାଙ୍କର ଗ୍ରାମବାସୀ ଏବଂ ତାଙ୍କ ମାଟିର ପୁଅକୁ ଅପେକ୍ଷା କରିଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ମାଟିର ପୁଅ ମୋହନ ମାଝୀ, ଆପଣ ଆଜି ତାଙ୍କୁ ଦେଖିଲେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ।
ଆପଣ ମା ଯେତେବେଳେ ମୋହନ ମାଝୀ ଯେତେବେଳେ ଏଇଠି ପିଲା ଥିଲେ, ଏଇଠି ସ୍କୁଲରେ ପାଠ ପଢୁଥିଲେ, ଆପଣ ତାଙ୍କୁ ଦେଖିଥିଲେ, ସେତେବେଳେ କେମିତି କ'ଣ ସେ ଚଳୁଥିଲେ?
ସେ ଭଲ ଚଳୁଥିଲେ ଆଗରୁ ନି, ତାଙ୍କର ବ୍ୟବହାର ଭଲ, ସବୁ ଭଲ ତାଙ୍କର।
ହଁ, ଆଚ୍ଛା,
ଛୋଟ ବେଳୁ ତାଙ୍କ ବ୍ୟବହାର ଭଲ ଥିଲା। ଏଇନା ତ ସେ ମନ୍ତ୍ରୀ ହେଇଗଲେ, ଆମର ଅତେ ଗରବ ବହୁତ
ହଁ, ଆପଣଙ୍କ ଗାଁକୁ ଆହୁରି ରାସ୍ତା ହେଇଯିବ, ଘର ସବୁ କୋଠା ହେଇଯିବ,
ହବ। ହଁ, ହଉ, ଆମେ ସେଇଟା ଚାହୁଁଛୁ ବି। ଆଚ୍ଛା, ଏଇ ସବୁ ଘର ଦ୍ୱାର ସବୁ ଭଲ ମନ୍ଦ ସବୁ ଦେଖିବେ ବୋଲିକିରି ଆମେ ସବୁ ଚାହିଁଛୁ।
କ'ଣ ଚାହୁଁଛନ୍ତି?
ଆଉ ସେଥିପାଇଁ ବି ତାଙ୍କୁ ଆମେ ମନ୍ତ୍ରୀ କରିବା ପାଇଁ ଚାହିଁଲୁ। ଆଉ ଆମେ ଭୋଟ ଦେଲାରୁ ସେ ମନ୍ତ୍ରୀ ହେଲେ ନା, ଆଉ କିଏ ଦେଲେ କି ଆଉ?
ହଁ ହଁ ହଁ,
ତେଣୁକରି ଆମେ ଆମର ଗର୍ବ ସିଏ, ନା ଆମର ସିଏ ଗର୍ବ।
ନାଇଁ, ଆପଣ କେବେ ଆଶା କରିଥିଲେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ?
ହଁ, ସେମିତି ଥିଲା ଇଚ୍ଛା। ଆଉ ମାନେ ଚାରିଥର ଯେତେବେଳେ MLA ଜିତିଲେ, ଆମର ଦିନେ ଆଶା ଥିଲା ଯେ ସିଏ ନିହାତି ମନ୍ତ୍ରୀ ହେବେ ବୋଲି। ହଁ।
ଦେଖନ୍ତୁ, ସମସ୍ତଙ୍କର ଆଶା ଥିଲା ଯେ ମନ୍ତ୍ରୀ ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ନଥିଲା। ଏବଂ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ବିଶେଷ କରି ଆପଣ ତ ଏଇଠି ବର୍ତ୍ତମାନ ଠିଆ ହେଇଛନ୍ତି, ଆମେ ଆପଣଙ୍କଠୁ ପ୍ରତିକ୍ରିୟା ନେବୁ। ଯେତେବେଳେ ମୋହନ ମାଝୀ ଆପଣଙ୍କର ଗାଁର ଲୋକ ଏଇ ଗାଁରୁ ଯାଇ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆପଣ ଶୁଣିଲେ, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଆମକୁ। ଆଗରୁ ତ ମୁଁ ଜାଣିନଥିଲି, ଏବେ ଜାଣୁଛି। ଆଉ ଆଗରୁ ତାଙ୍କ ଗାଁ ବିଷୟରେ ନାଥିଲି, ଏବେ ଜାଣୁଛି ଆଉ।
ଆଗରୁ ସେତେ ଜାଣିନଥିଲେ। ଆପଣଙ୍କୁ ଲାଗୁଛି କି ଗାଁର ବିକାଶ ହବ, ଗାଁର ଲୋକମାନେ ଭତ୍ତା ପାଇବେ, ଗାଁର ଲୋକମାନେ ଯେଉଁମାନେ ଅଛନ୍ତି ଘର ପାଇବେ, କ'ଣ କ'ଣ ସବୁ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଘର ପାଇବେ, ସେ ଭତ୍ତା ପାଇବେ, ସବୁ କିଛି ସୁବିଧା କରିଦେବେ। ଆଉ ପାଣି ପାଇଁ ବି ସୁବିଧା କରିବେ। ଆଉ
କ'ଣ ସମସ୍ୟା ଅଛି ଆପଣ କହିଲେ? ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଗାଁ, କ'ଣ ସମସ୍ୟା ଅଛି? ପାଣି, ପାନୀୟ ଜଳର ସମସ୍ୟା ଅଛି, କ'ଣ ସମସ୍ୟା ଅଛି?
ପାନୀୟ ଜଳଟା ଆଜ୍ଞା ଅସୁବିଧା ଅଛି।
ଆଚ୍ଛା, ଚାଷବାସ
ଚାଷବାସ ବି ପାଣି ପାଇଁ ଅସୁବିଧା
କାହିଁକି? ପାଣି ତ ଆପଣଙ୍କର ଆମେ ଦେଖୁଛୁ ଗୋଟେ ବଡ଼ ନାଳଟେ ବି ମଧ୍ୟ ଯାଇଛି ପାଖରେ,
ଆଜ୍ଞା। ଏଠି ସିନା ନାଇଁ, ଏଠି ଆମର ସେପଟେ ନାହିଁ ଆଉ।
ସେପଟେ ପାଣିର ସୁବିଧା ନାହିଁ।
ନାଇଁ ନାଇଁ ନାଇଁ।
ଆଉ କ'ଣ ଅସୁବିଧା ରହୁଛି ଆପଣଙ୍କ ଗାଁରେ?
ଆଉ କ'ଣ କହିବି ଆଜ୍ଞା, ପାଣିଟା ନି ଅସୁବିଧା ହେଉଛି ଟିକେ।
ଦେଖନ୍ତୁ, ଗୋଟିଏ କଥା ସେ କହୁଥିଲେ ଯେ ପାଣିର ଅସୁବିଧା ପ୍ରମୁଖ ସମସ୍ୟା, ପାନୀୟ ଜଳର ଅସୁବିଧା ଗୋଟିଏ ପଟେ, ଅନ୍ୟପଟେ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ। ଆମେ ଯାହା ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ ଯେ ଗୋଟିଏ ନାଳଟିଏ, ବଡ଼ ନାଳଟିଏ ଯାଇଛି, କିନ୍ତୁ ସେ ପାଣି ମଧ୍ୟ ଖରାଦିନେ ସେଠି ପାଣି ରହୁଛି, କିନ୍ତୁ ଚାଷ ଜମିକି ସେ ପାଣି ଆସିପାରୁନି। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଇକେଳାବାସୀ ଆଶା କରିଛନ୍ତି ତାଙ୍କ ଚାଷ ଜମିକି ପାଣି ମାଡ଼ିବ, ତାଙ୍କ ଘରକୁ ପାନୀୟ ଜଳର ସୁବିଧା ହେବ ଏବଂ ଯାହା ଯାହା ଅସୁବିଧା ରହିଛି ମୁଖ୍ୟମନ୍ତ୍ରୀ ହେଲା ପରେ ରାଇକେଳାବାସୀଙ୍କର ଆଶା ରହିଛି ତାଙ୍କର ସବୁ ସମସ୍ୟାର ସମାଧାନ କରିବେ ମୋହନ ମାଝୀ। ଏବଂ ମୋହନ ମାଝୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଗତକାଲି କେଉଁଝରରେ ଯେ କେନ୍ଦୁଝର ଜିଲ୍ଲାକୁ ସୁନାର ଜିଲ୍ଲା କରିବେ।